କହିଲେ ମୋତେ ସବୁଠୁ ଖରାପ ଲାଗୁଛି ଯେ ମୋର ଶାଲାଲାର ଗୋଟେ ଇଏ ହେଇପାରିଲାନି, ରିମିକ୍ସ ହେଇପାରିଲାନି, because he has କହିଥିଲେ ମୋତେ। ମୁଁ ଅନ୍ୟ କାମରେ ବ୍ୟସ୍ତ ହେଇଗଲି, ରାଜନୀତିରେ ବ୍ୟସ୍ତ ହେଇକି ମୁଁ ସେଟା କରିପାରିନଥିଲି। ତେଣୁ I am feeling very low today. ଯେଉଁ ସିଙ୍ଗର ପିଙ୍କିଙ୍କୁ ଆଜି ଲୋକ ଜାଣିଛନ୍ତି, ସେ because of Abhijit ଦାଦା। ମୋତେ ସବୁବେଳେ କହନ୍ତି ଯେ ତୁ ମୋର ସାଙ୍ଗ ଏବଂ ଭଲ ଲାଗୁନି, କାରଣ ବହୁତ ପଜିଟିଭ ନ୍ୟୁଜ୍ ଆସୁଥିଲା ଯେ ଦାଦାଙ୍କ ଦେହ ଭଲ ହେଉଛି, କିନ୍ତୁ ଆଜି ଏମିତି ହଠାତ୍ ମୋତେ ବିଶ୍ୱାସ ହେଲାନି। ମୁଁ ଅନ୍ତରାକୁ ଫୋନ୍ ବି କଲି ଯେ ଅନ୍ତରା, ଏଇଟା ଠିକ୍ ନା ନାହିଁ? ଆଉ ଆଜି ଲାଗୁଛି ଗୋଟେ ଜିନିଷ ମୋର ଅଧୁରା ରହିଗଲା। ଦାଦା ମୋତେ କିଛି ଦିନ ତଳେ ଫୋନ୍ କରିକି କହିଥିଲେ, ଆମେ କଥା ହେଇଥିଲୁ ଯେ ମୋର ଶାଲାଲାର ଗୋଟେ ସେଇ ଗୀତର ଗୋଟେ ରିଲୋଡ଼ କରିବା, ଗୋଟେ ରିମିକ୍ସ କରିବା, ମୋର ମାନେ ସେ ସ୍ୱପ୍ନଟା ଅଧୁରା ରହିଗଲା। ଆଣ୍ଡ ମୁଁ I don't know, I just don't want, ମାନେ ମୁଁ ଗୋଟେ ଇଏ କରିବାକୁ ଚାହୁଁନି, କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ଓଡ଼ିଶାର ଲସ୍ ଏବଂ ବହୁତ ଲୋକ ଦାଦାଙ୍କୁ ଜେଲସ୍ ହେଉଥିଲେ, ବହୁତ କଥା ବି କହୁଥିଲେ, କିନ୍ତୁ ଯିଏ ପର୍ସନାଲି ମିଶିଛନ୍ତି ସେ ଜାଣିଛନ୍ତି ଯେ ନା ତାଙ୍କ ପାଖରେ ପଲିଟିକ୍ସ ସେ କରନ୍ତି, ନା ହିଁ କେବେ କାହାର ମନ ଊଣା କରନ୍ତି। ଏବଂ ଆପଣ ଯେକୌଣସି ପ୍ରଡ୍ୟୁସର ଯେତେ ଟଙ୍କା ଧରିକି ଗଲେ, ସେ ସେଇ ହିସାବରେ ଯେତେ ଚୁନା ଆପଣ ପିଠାଟେ କରିକି ଦିଅନ୍ତି ଏବଂ ବହୁତ ହି ଅମାୟିକ ଲୋକ ଥିଲେ। ମୁଁ ତାଙ୍କ ସହିତ ବହୁତ କାମ କରିଛି, ମୋର ଗୀତ କୁହନ୍ତୁ, ଆଙ୍କରିଂ କୁହନ୍ତୁ, ବହୁତ ଜିନିଷ କରିଛି। ତେଣୁ ଆଜି ଅଭିଜିତ ଦା ଯୋଉଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆଜି ଅଧିକାଂଶ ଲୋକ ମୁଁ ଦେଖୁଛି ଯେ ବହୁତ ଲୋକ ଆଜି ଆସିକି ତାଙ୍କ ବିଷୟରେ କହିବେ, କିନ୍ତୁ ତାଙ୍କୁ ବହୁତ ଲୋକ ଜେଲସ୍ ହେଉଥିଲେ ଏବଂ କୋଉଠି ନା କୋଉଠି ଦାଦା ଇଣ୍ଡଷ୍ଟ୍ରିକୁ ଯେଉଁ କହନ୍ତି ଗୀତକୁ ପପୁଲାର କରିବା ଏବଂ ତାଙ୍କ ପାଇଁ ବହୁତ ଲୋକଙ୍କର ଚୁଲି ଜଳିଛି, ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ୍ସ କୁହନ୍ତୁ। ତେଣୁ ଗୋଟେ ଧାରା ଟ୍ରେଣ୍ଡ ସେଟିଂ କାହାକୁ କୁହାଯାଏ ଏବଂ ଗୋଟେ ଯାହାକୁ କହନ୍ତି ଆମେ ପରଫର୍ମର, ଗୀତ ତ ସମସ୍ତେ ବନଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ କମ୍ପ୍ଲିଟ୍ ପରଫର୍ମର କହିଲେ ଦାଦା ଥିଲେ। ତେଣୁ ମୋ ପାଇଁ ତ ମୋତେ ମାନେ ବହୁତ ଗୁଡ଼ିଏ କଥା ଆପଣମାନେ ଜାଣି ବି ନଥିବେ, କେବେ କଥା ହଉନି। ମୁଁ କହୁଛି 1998 କି ସେ ସମୟର କଥା। ଦାଦା ଯେତେବେଳେ ଆସିଥିଲେ ସମ୍ବଲପୁରରୁ, ସେତେବେଳେ ଶହୀଦନଗରରେ ଗୋଟେ ଷ୍ଟୁଡ଼ିଓ ଥିଲା, ମାନେ ଆମେ ଲାଲୁ ଭାଇଙ୍କ ଷ୍ଟୁଡ଼ିଓ ବୋଲି କହୁଥିଲୁ, ଯେଉଁମାନେ ଏଇ ଲାଇନ୍ର ସେମାନେ ଜାଣିଥିବେ। ତାଙ୍କ ଷ୍ଟୁଡ଼ିଓରେ ଦାଦାଙ୍କ ସହ ଦେଖା ହେଇଥିଲା। ମୋ ବାବା ଯେହେତୁ ଗୀତ ଗାଉଥିଲେ, ସେତେବେଳେ ମୁଁ ବହୁତ ଛୋଟ ବୟସ ହେଇଥିଲି। ଦାଦା ପ୍ରଥମ ଗୋଟେ ଆଲବମ୍ କରିଥିଲେ, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ବହୁତ ହି ଟ୍ରେଣ୍ଡି ଗୀତ ଥିଲା। ସେ ଗୀତରେ ମୁଁ ଭଏସ୍ ଦେଇଥିଲି। ସେତେବେଳେ କ୍ୟାସେଟ୍ ଥିଲା, it was not very ଯେଉଁ CD ଆଉ କ୍ୟାସେଟ୍ ବାହାରୁଥିଲା ସେଇ ସମୟରେ। ତେଣୁ ଦାଦାଙ୍କ ସହିତ ସେଇଠି ଦେଖା ହେଇଥିଲା। ତାପରେ ତ ମାନେ ଇଭେଞ୍ଚୁଆଲି ଆମେ ଯେତେବେଳେ ବି ଦେଖା ହେଇଛି, ଗୀତ କରିଛେ, ତାଙ୍କ ପାଇଁ ମୁଁ ସିନେମାରେ ଗୀତ ଗାଇ ପାରିଥିଲି। ଏବଂ ଯେମିତି କହିଲେ ମୋତେ ସବୁଠୁ ଖରାପ ଲାଗୁଛି ଯେ ମୋର ଶାଲାଲାର ଗୋଟେ ଇଏ ହେଇପାରିଲାନି, ରିମିକ୍ସ ହେଇପାରିଲାନି, because he has କହିଥିଲେ ମୋତେ। ମୁଁ ଅନ୍ୟ କାମରେ ବ୍ୟସ୍ତ ହେଇଗଲି, ରାଜନୀତିରେ ବ୍ୟସ୍ତ ହେଇକି ମୁଁ ସେଟା କରିପାରିନଥିଲି। ତେଣୁ I am feeling very low today. I am so sorry, I am so sorry. ବହୁତ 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 ସିଙ୍ଗରଙ୍କର କରିୟର ଷ୍ଟାର୍ଟ ହେଇଛି ଏବଂ ସେ ଗୀତର ପପୁଲାରିଟିକୁ ନେଇକି ଆଜି ବି ବହୁତ ସିଙ୍ଗର ମାନେ ବଞ୍ଚୁଛନ୍ତି ଏବଂ ପରିଚୟ ପାଉଛନ୍ତି। ଆଉ ଦାଦା କଥା ହେଉଛି ଫୋକ୍ ସଙ୍ଗକୁ କିଭଳି ଲୋକଙ୍କ ଭିତରେ ପହଞ୍ଚେଇବା କଥାଟା ସେ ଜାଣିଥିଲେ। ତାପରେ ତାଙ୍କର ମାନେ ମୋତେ ଲାଗେ ଯେ he has got such a beautiful ଯେଉଁ ସ୍ୱରର କମ୍ବିନେସନ୍, ମାନେ ବହୁତ ହି ମିଠାସ ଥିଲା, ବହୁତ ମିଠାସ। ଯେକୌଣସି ସ୍ୱର କମ୍ବିନେସନ୍ କରିବେ, ସେ ମିଠାସ ତାଙ୍କ ପାଖରେ ଥିଲା। ତେଣୁ ମାନେ is a versatile person. ତାଙ୍କର ଟ୍ୟାଲେଣ୍ଟର ଯଦି ଗୁଣଗାନ କରିବା ତ ବହୁତ, ମାନେ ଗୋଟେ ଏକାଧାରରେ ସେ ବଢ଼ିଆ କଥା କହିପାରୁଥିଲେ, ଆକ୍ଟିଂ କରିପାରୁଥିଲେ, ହସେଇ ଦେଇପାରୁଥିଲେ। ମୁଁ ତାଙ୍କ ସହିତ ଗୋଟେ ସିରିଏଲ୍ କରିଥିଲି, ଗୋଟେ ଅନ୍ତାକ୍ଷରୀ ସିରିଏଲ୍ କରିଥିଲି ଗୋଟେ ଚ୍ୟାନେଲ୍ ପାଇଁ। ବହୁତ ଦିନ ପର୍ଯ୍ୟନ୍ତ, ବର୍ଷେ ଦେଢ଼ ବର୍ଷ କାମ କରିଛି କୋ ଆଙ୍କର ହିସାବରେ। ମାନେ ଏତେ ସୁନ୍ଦର ଅନୁଭୂତି ମୁଁ କହିପାରିବିନି। ମାନେ ବହୁତ ଥର ସ୍କ୍ରିପ୍ଟ ତାଙ୍କୁ ଦରକାର ହୁଏନି। ତେଣୁ ଷ୍ଟେଜ୍ କଥା କୁହନ୍ତୁ, ରେକର୍ଡ଼ିଂ କଥା କୁହନ୍ତୁ, ତେଣୁ he was a very talented person. ତେଣୁ ଭଗବାନଙ୍କ ନିୟତି ଆଗରେ ତ ଆମେ ସମସ୍ତେ ହାରିଯାଉ। ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍ ହେଉଛି ଟ୍ୟାଲେଣ୍ଟ ବହୁତ ଅଛି, ପରିଶ୍ରମ ସମସ୍ତେ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପ୍ରଥମ କଥା ହେଉଛି ଆମର ଏକତା ନାହିଁ। ଏକତା ଆମେ ସବୁବେଳେ ଜଣଙ୍କର ମୃତ୍ୟୁ ପରେ ଆସିକି ଦେଖାଉଛୁ, ସେଇଟା ଠିକ୍ କଥା ନୁହେଁ। ଇଣ୍ଡଷ୍ଟ୍ରିରେ ଆପଣଙ୍କର କମ୍ପିଟିସନ୍ ରହିବା କଥା, ହେଲ୍ଦି କମ୍ପିଟିସନ୍, କିନ୍ତୁ ଆମେ ସମସ୍ତେ ଭୁଲିଯିବା କଥା ନୁହେଁ ଯେ ଆମେ ସମସ୍ତେ ହେଉଛେ ଗୋଟେ ପରିବାରର। ସିନେମା ଇଣ୍ଡଷ୍ଟ୍ରି ଓଡ଼ିଶାର ଗୋଟିଏ ପରିବାର। ତେଣୁ ଶାଖା ପ୍ରଶାଖା ମିଳିପାରେ, କିନ୍ତୁ ଆମ ମୂଳ ଗୋଟେ। ତେଣୁ ପ୍ରଥମତଃ ହେଉଛି ଆମ ଏକତା ଆଣିବା କଥା। ଆଉ ଯଦି କିଏ ବି ବିପଥଗାମୀ ହେଉଛି, ଆମେ ତାକୁ କେମିତି ଭଲ ପଥକୁ ଆଣିବା, ସେଇଟା ପାଇଁ ଆମେ ଚେଷ୍ଟା କରିବା କଥା। କିନ୍ତୁ ଆମ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍ ହେଉଛି ଯେ we all are only thinking about ourselves, we are not thinking for the industry. ମାନେ ଗୋଟେ କମ୍ପ୍ଲିଟ୍ ୟୁନିଟି ହେଇକି ଆମେ ଭାବୁନେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ମୁଁ ଏତିକି କହିବି ଯେ ବହୁତ ହେଇଗଲା। ବର୍ତ୍ତମାନ ଯଦି ବି କିଏ କେଉଁଠି ଆମେ ଦେଖୁଛେ ଭୁଲ କରୁଛେ, ମୋର ସାଥୀ କଳାକାର ହେଲା କିମ୍ବା ମୋର ସାଥୀ ଗୋଟେ ମ୍ୟୁଜିକ୍ ଡିରେକ୍ଟର ହଉ କି କିଏ ବି, ଆମେ ପ୍ଲିଜ୍ ତାକୁ ଠିକ୍ ବାଟକୁ ଆଣିବା, ତା ପରିବାର ପାଖରେ ପହଞ୍ଚିବା, ସେ କେମିତି ତାର କିଛି କୁ ଅଭ୍ୟାସ ବି ଅଛି, ତାକୁ କେମିତି ସେ ବଦଳେଇ ପାରିବ, ସେଥିପାଇଁ ଚେଷ୍ଟା କରିବା। ଇଟ୍ ଇଜ୍ ମିଳିତ ଉଦ୍ଦେଶ୍ୟ, ମାନେ ଉଦ୍ୟମ ଦରକାର ଅଛି। ଆଠୁ ଅଧିକ ମୁଁ ଆପଣଙ୍କୁ ଖୋଲିକି ଆଉ କିଛି କହିପାରିବିନି, ବାକି we all know it. ମୁଁ କଥା ହେଇଥିଲି ଯେବେ ଦାଦା ପଡ଼ିଥିଲେ, ତା ପୂର୍ବରୁ ଫୋନ୍ରେ କଥା ହେଇଥିଲି। ଦେଖା ମୋର ବହୁତ ଦିନ ତଳେ ହେଇଥିଲା, କାରଣ ଗତ ଇଲେକ୍ସନରେ ଯେହେତୁ ବ୍ୟସ୍ତ ଥିଲି, ତା ପୂର୍ବରୁ ହିଁ ମୋର ଦେଖା ହେଇଥିଲା, କଥା ହେଇଥିଲି। ମୁଁ ଇଲେକ୍ସନ ଭିତରେ ବି ସେ ମାହୋଲରେ ଗୀତ ଫୀତ ବନେଇଥିଲି ଆଉ କଥା ହେଇଥିଲା ଯେ ଦାଦା କହିଥିଲେ ମୋତେ ପ୍ରମିସ୍ କରିଦେ, ତୁ ଏଇଠୁ ଫ୍ରି ହେଇଯା, ତାପରେ ଆମେ ମୋର ତୋର ସାଲାଲାର ବନେଇବା, ଆମେ ଗୋଟେ ରିଲୋଡ୍ କରେଇବା, କାରଣ ଲୋକ ବହୁତ ପସନ୍ଦ କରୁଛନ୍ତି, ଆଉ କେହି କଲା ପୂର୍ବରୁ ପିଙ୍କି ସେଟା ଆମେ କରିଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।